ପାଟଣା:ପୋଖରୀରେ ବୁଡି ଶିଶୁକନ୍ୟାର ମୃତ୍ୟୁ। ବଡ଼ ଦୁଃଖଦ ଘଟଣା। ପାଟଣା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି 4.5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବୁଢ଼ୀକାପୁଡ଼ି ଗ୍ରାମର ଶ୍ରୀଧର ମୁଣ୍ଡା ପତ୍ନୀ ଓ ଶିଶୁକନ୍ୟା ସନ୍ଧ୍ୟାରାଣୀ 4.5 ବର୍ଷ ସହିତ ମାମୁଁଘର ପାଟଣା ଥାନା ଅନ୍ତର୍ଗତ ଡିଆନାଡ଼ି ଗ୍ରାମକୁ ଆସିଥିଲେ। ଧର ଝିଅ ସନ୍ଧ୍ୟା ମାମୁଁଘର ସାହିର ଅନ୍ୟ ଦୁଇ ଜଣଙ୍କ ସହିତ ଅପରାହ୍ନ 4 ଘଟିକା ବେଳେ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ପାଣିରେ ସେ ବୁଡ଼ି ଯାଇଥିଲେ। ଖବର ପାଇ ମାମୁଁଘର ଲୋକଙ୍କ ଧର ଓ ତାଙ୍କ ପତ୍ନୀ ତାଙ୍କୁ ପୋଖରୀରୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଆଜି ପାଟଣା ଥାନା ଅଞ୍ଚଳରେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।